Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଓଡ଼ିଶାର ରିଭର ସିଷ୍ଟମ୍। ଠିକ୍ ଅଛି, ତ ବିଲକୁଲ ବି ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଗୋଟେ କ୍ଲାସ୍ରେ ଆଜି ଆମେ ଓଡ଼ିଶାର ଯେତିକି ବି ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ାକ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଗୋଟେ କ୍ଲାସ୍ ଏନଫ୍ ରହିବ ଏଇ ଯେଉଁ ଟପିକ୍ ଆମେ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ଏବଂ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଗୋଟେ ମୋଟିଭେସନ୍ କୋଟ୍ରୁ। "If you can change your mind, you can change your life." ଠିକ୍ ଅଛି। ଯଦି ଆମେ ଆମର ମାଇଣ୍ଡ ସେଟ୍କୁ ଚେଞ୍ଜ କରିପାରିବା, ତାହେଲେ ଆମେ ଆମର ଲାଇଫ୍କୁ ମଧ୍ୟ ଭଲ ଭାବରେ ଚେଞ୍ଜ କରିପାରିବା। ଠିକ୍ ଅଛି, ତ ଲାଇଫ୍କୁ ଚେଞ୍ଜ କରିବା ଆଗରୁ ଫାର୍ଷ୍ଟ ଆମକୁ ଆମର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଦେଖିବା କେତେ ଇମ୍ପୋର୍ଟାଣ୍ଟ ଆମେ ପଏଣ୍ଟ ଦେଖିବା ଓଡ଼ିଶା ରିଭର ସିଷ୍ଟମ୍। ଠିକ୍ ଅଛି, ତ ଓଡ଼ିଶାର ଯେଉଁ ରିଭର ସିଷ୍ଟମ୍ ଅଛି, ତାକୁ ଛଅଟି ଗ୍ରୁପରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା, ଛଅଟି ଗ୍ରୁପରେ ଡିଭାଇଡ଼ କରାଯାଇଛି based on the source and origin. ଠିକ୍ ଅଛି, ତାଙ୍କର ସୋର୍ସ ଏବଂ ଓରିଜିନ୍କୁ ବେସ୍ କରିକି ଓଡ଼ିଶାର ରିଭରକୁ ଛଅଟା ଗ୍ରୁପରେ ଡିଭାଇଡ଼ କରାଯାଇଛି। ତ ଛଅଟା ଗ୍ରୁପ୍ ହେଉଛି ଛୋଟନାଗପୁର ପ୍ଲାଟ୍ୟୁ, ଅମରକଣ୍ଟକ plateau, Mahanadi delta, Keonjhar plateau, eastern slope of Eastern Ghat ଏବଂ other river from Eastern Ghat. ଠିକ୍ ଅଛି, ଛଅଟା ପାର୍ଟ ଡିଭାଇଡ଼ କରାଯାଇଛି। ନମ୍ବର ଟିକେ ଭୁଲ ହେଇଯାଇଛି। ଠିକ୍ ଅଛି, ତ ଛୋଟନାଗପୁର ପ୍ଲାଟ୍ୟୁ ଯେଉଁଟା ଆମର ଅଛି, ସେଇ ଛୋଟନାଗପୁର ପ୍ଲାଟ୍ୟୁରେ ଯାଉଛି ସୁବର୍ଣ୍ଣରେଖା ରିଭର ଏବଂ ବ୍ରାହ୍ମଣୀ ରିଭର। ଫାଇନ୍, ଦୁଇଟା ରିଭର ଯାଉଛି ଛୋଟନାଗପୁର ପ୍ଲାଟ୍ୟୁରୁ। ସେମିତି ଅମରକଣ୍ଟକ ପ୍ଲାଟ୍ୟୁରୁ ଯାଉଛି ମହାନଦୀ ରିଭର। ଠିକ୍ ଅଛି, ମହାନଦୀ ଡେଲ୍ଟା ଗ୍ରୁପରେ ଇନକ୍ଲୁଡ଼ ହେଇକି ଅଛି ସାଉମାଳି ରିଭର, କୋବରୀ ରିଭର, ପ୍ରାଚୀ ରିଭର, କାଦୁଆ ରିଭର, ଧାନୁଆ ରିଭର, ରତ୍ନଚିରା ଏବଂ ନୁନା ରିଭର। ଠିକ୍ ଅଛି, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା, ଗୋଟେ ଗୋଟେ ଗ୍ରୁପକୁ ଆମେ ଇଣ୍ଡିଭିଜୁଆଲି ଡିସ୍କସନ୍ କରିବା। ଦେନ୍ ଆସିବ ଆମର କେଉଁଝର ପ୍ଲାଟ୍ୟୁ। କେଉଁଝର ପ୍ଲାଟ୍ୟୁରେ ଅଛି କେବଳ ବୈତରଣୀ ରିଭର। ଠିକ୍ ଅଛି, ନେକ୍ସଟ ଆମର ଆସିବ eastern slopes of Eastern Ghat. Eastern ଘାଟର ଇଷ୍ଟର୍ଣ୍ଣ ସ୍ଲୋପ୍ ମଧ୍ୟ ଗୋଟେ ଗ୍ରୁପ୍ କରାଯାଇଛି। ସେଇ ଗ୍ରୁପ୍ ଭିତରେ ଅଛନ୍ତି ବୁଢ଼ାବଳଙ୍ଗ ରିଭର, ଋଷିକୁଲ୍ୟା ରିଭର ଏବଂ ସାଳନ୍ଦୀ ରିଭର। ଫାଇନ୍, ଏବଂ ଅଦର ରିଭର, ଇଷ୍ଟର୍ଣ୍ଣ ଘାଟର ବାକି ସବୁ ରିଭର ଗୁଡ଼ାକୁ ଗୋଟେ ଗ୍ରୁପ୍ କରାଯାଇଛି। ବାହୁଡ଼ା ରିଭର ଯେମିତି ରହିଲା, ନାଗାବଳୀ ରିଭର ରହିଲା, ବଂଶଧାରା ରିଭର ରହିଲା ଏବଂ ଗୋଦାବରୀ ରିଭର ରହିଲା। ଠିକ୍ ଅଛି, ମେନଲି ଆମର ଏତିକି ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ାକ ଅଛି ଏବଂ ତାକୁ ଛଅଟା ଗ୍ରୁପରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି, ତ ଗୋଟେ କ୍ୱେଶ୍ଚନ୍ ଏଇଟା ଆମକୁ ମିଳିପାରିବ କି ଓଡ଼ିଶାର ରିଭର ସିଷ୍ଟମକୁ କେତୋଟି ଗ୍ରୁପରେ ଡିଭାଇଡ଼ କରାଯାଇଛି ନା ଆନ୍ସର ହେବ ଛଅଟି ଗ୍ରୁପରେ। ଠିକ୍ ଅଛି, ଏବେ ଆମେ ଗୋଟେ ଗୋଟେ ଗ୍ରୁପକୁ ଡିସ୍କସନ୍ କରିବା। ଇଣ୍ଡିଭିଜୁଆଲ ରିଭର ବିଷୟରେ ଆମେ ଡିସ୍କସନ୍ କରିବା। ତାର ଓରିଜିନ୍ କେତେ, ତାର ଟୋଟାଲ ଲେନ୍ଥ କେତେ, ସେଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ ହେଇଛି, ତାର ଟ୍ରିବ୍ୟୁଟାରୀ ଗୁଡ଼ାକ କ'ଣ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ନେବା ରିଭର୍ସ ଅଫ୍ ଛୋଟନାଗପୁର ପ୍ଲାଟ୍ୟୁ। ଠିକ୍ ଅଛି, ଛୋଟ ନାଗପୁର ପ୍ଲାଟ୍ୟୁ। ଫାଇନ୍, ତ ତାର ଫାର୍ଷ୍ଟ ରିଭର ଆସିବ ଆମର ସୁବର୍ଣ୍ଣରେଖା ରିଭର। ତ ସୁବର୍ଣ୍ଣରେଖା ରିଭର ହେଉଛି ଓଡ଼ିଶାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର। ଠିକ୍ ଅଛି, ଏବଂ ତାର ଓରିଜିନ୍ ହେଇଛି southern slopes of Chotanagpur plateau in the state of Jharkhand. Jharkhand ଷ୍ଟେଟ୍ର ଛୋଟନାଗପୁର ପ୍ଲାଟ୍ୟୁର ସାଉଦର୍ନ ସ୍ଲୋପ୍ରୁ ଓରିଜିନ୍ ହେଇଛି ସୁବର୍ଣ୍ଣରେଖା ରିଭର, ଯାହାର କି ଟୋଟାଲ ଲେନ୍ଥ ହେଉଛି 433 କିଲୋମିଟର ଏବଂ ଓଡ଼ିଶାରେ ଏଇଟା ପ୍ରବାହ ହେଉଛି 70 କିଲୋମିଟର। ଠିକ୍ ଅଛି, ଟୋଟାଲ ଲେନ୍ଥ ହେଉଛି 433 କିଲୋମିଟର ଏବଂ ଓଡ଼ିଶାରେ ସେ 70 କିଲୋମିଟର ପର୍ଯ୍ୟନ୍ତ ତାର ଲେନ୍ଥଟା ବ୍ୟାପିକି ଅଛି। ଠିକ୍ ଅଛି, ଏବଂ ଟୋଟାଲ କ୍ୟାଚମେଣ୍ଟ ଏରିଆ, ଟୋଟାଲ କେତେ ଏରିଆରେ ସିଏ ମାନେ ଆଚ୍ଛାଦିତ ହେଇକି ଅଛି ନା 19,500 ସ୍କୋୟାର କିଲୋମିଟର। ଠିକ୍ ଅଛି, ଏଇଟା ହେଉଛି ତାର ଲେନ୍ଥ, କେତେ ଦୂର ସେ ଯାଇଛି। କ୍ୟାଚମେଣ୍ଟ ଏରିଆର ଅର୍ଥ ହେଉଛି, ମନେକର ଗୋଟେ ରିଭରଟା ଆମର ଏ ପଏଣ୍ଟ ଏରୁ ବାହାରିକି ପଏଣ୍ଟ ବିରେ ଗଲା, ତ ପଏଣ୍ଟ ଏରୁ ପଏଣ୍ଟ ବି, ଏଇଟା ହେଉଛି ତାର ଲେନ୍ଥ। କ୍ୟାଚମେଣ୍ଟ ଏରିଆ ମାନେ ସେ କେତିକି ଏରିଆରେ ସେ ଆଚ୍ଛାଦିତ ହେଇକି ଅଛି। ତ ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 19,500 ସ୍କୋୟାର କିଲୋମିଟର ଏବଂ ଓଡ଼ିଶାରେ ତାର କ୍ୟାଚମେଣ୍ଟ ଏରିଆ ହେଉଛି 3200 ସ୍କୋୟାର କିଲୋମିଟର। ଠିକ୍ ଅଛି, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୁବର୍ଣ୍ଣରେଖା ରିଭର ଆମର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟରେ ଗୋଟେ ବାଉଣ୍ଡାରୀକୁ ସେ ଫର୍ମ କରୁଛି। ଠିକ୍ ଅଛି, it forms the boundary between Odisha and West Bengal. Fine, ଏବଂ it enters Odisha at Lakshmannath, ଯେଉଁଟାକି ଆମର located north east of Jaleshwar. ଜଲେଶ୍ୱରର north ଇଷ୍ଟଠାରେ ଗୋଟେ ଲକ୍ଷ୍ମଣନାଥ ନାମକ ସ୍ଥାନରେ ଓଡ଼ିଶାକୁ ଏଣ୍ଟର କରିଛି ସୁବର୍ଣ୍ଣରେଖା ରିଭର ଏବଂ ଏଇ ଯେଉଁ ରିଭରଟି ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଇଛି। ଠିକ୍ ଅଛି, ଦେନ୍ ଦେଖିବା ୟାର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ। ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କାଞ୍ଚି, କାରକାଇ, ଖାରକାଇ, ରାରୁ ଏବଂ ଗାରୁ। ଗାରୁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଗାରୁ ହେଉଛି ସୁବର୍ଣ୍ଣରେଖା ରିଭରର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ଡିଲାଙ୍ଗ।
ଡିଲାଙ୍ଗ ରିଭର ହେଉଛି ସୁବର୍ଣ୍ଣରେଖା ରିଭରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଠିକ୍ ଅଛି। ଇଏ ଥିଲା ଆମର ସୁବର୍ଣ୍ଣରେଖା ରିଭର ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମକୁ କେବଳ ଓରିଜିନ୍, ତା ଟୋଟାଲ ଲେନ୍ଥ ଏବଂ ସେ କେଉଁ ଜାଗାରେ ଓଡ଼ିଶାକୁ ଏଣ୍ଟର କରିଛି ଏବଂ ତାର ଲଙ୍ଗେଷ୍ଟ କିମ୍ବା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଏସବୁ ବିଷୟରେ ଆମେ ଟିକେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ରିଭର ଯିବା ଆମେ ବ୍ରାହ୍ମଣୀ ରିଭର। ଠିକ୍ ଅଛି। ସାଉଦର୍ନ ସ୍ଲୋପ୍ର ଛୋଟନାଗପୁର ପ୍ଲାଟ୍ୟୁର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ହେଉଛି ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭରର ଓରିଜିନ୍ ହେଉଛି southern slope of Chotanagpur plateau in Bihar. ଠିକ୍ ଅଛି। ସୁବର୍ଣ୍ଣରେଖା ରିଭର ଥିଲା ଝାଡ଼ଖଣ୍ଡରେ ଏବଂ ବ୍ରାହ୍ମଣୀ ରିଭର ହେଉଛି ବିହାରରେ। ଠିକ୍ ଅଛି। ଏଇଟା ମଧ୍ୟ ଓଡ଼ିଶାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର। ଏଇଟା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଠିକ୍ ଅଛି। ଏଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ରିଭର ଏବଂ it is formed by confluence of two smallest river, the Sankh and the Koel. ଠିକ୍ ଅଛି। ବେଦବ୍ୟାସ ନାମକ ସ୍ଥାନରେ, ଫାଇନ୍, ଶଙ୍ଖ ରିଭର ଯେଉଁଟାକି ରାଇଟ୍ ବ୍ୟାଙ୍କରେ ଅଛି ଏବଂ କୋଏଲ ରିଭର ଯେଉଁଟାକି ଲେଫ୍ଟ ବ୍ୟାଙ୍କରେ ଅଛି। ଠିକ୍ ଅଛି। ଏ ଦୁଇଟା ରିଭରକୁ ମିଶେଇକି ଗୋଟେ ନୂଆ ରିଭର ତିଆରି ହେଇଛି, ଯାହାର କି ନାଁ ହେଉଛି ବ୍ରାହ୍ମଣୀ ରିଭର। ଠିକ୍ ଅଛି। କେଉଁଠାରେ ନା ବେଦବ୍ୟାସ ନାମକ ସ୍ଥାନରେ। Fine. Then Brahmani river total length ହେଉଛି 799 କିଲୋମିଟର ଏବଂ ଓଡ଼ିଶାରେ ଏଇଟା ପ୍ରବାହିତ ହେଉଛି 480 କିଲୋମିଟର ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏଇଟା ହେଉଛି ଓଡ଼ିଶାର ସବୁଠାରୁ second largest river after Mahanadi river. Fine. Then move to next point. Next point କହୁଛି, the river forms a minor gorge at Rengali. ଠିକ୍ ଅଛି। ରେଙ୍ଗାଲି ଯେଉଁ ଡ୍ୟାମ୍ ଅଛି, ରେଙ୍ଗାଲି ପାଖରେ ଆମର ଏଇ ରିଭର ଗୋଟେ ଛୋଟ ଗର୍ଜ ଗୋଟେ ଫର୍ମ କରୁଛି। ଠିକ୍ ଅଛି। ଏବଂ ଏଇ ଯେଉଁ ଗର୍ଜରୁ କ'ଣ ହୁଏ ନା ଆମର ୱାଟର ୟୁଟିଲାଇଜ ହୁଏ for irrigation and hydro electric power generation ପାଇଁ। ଠିକ୍ ଅଛି। At Rengali, south of Barkot, Barkot ନାମକ ରେଙ୍ଗାଲିର ସାଉଥ ଅଫ୍ ବାରକୋଟରେ କ'ଣ ହୁଏ ନା ବ୍ରାହ୍ମଣୀ ରିଭର ୱାଟରଟା ୟୁଟିଲାଇଜ କରାଯାଏ for irrigation and hydro electric power generation ପାଇଁ। ଠିକ୍ ଅଛି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିପାରେ। ଫାଇନ୍। ଏ କ୍ୱେଶ୍ଚିନ୍ ପଚାରିପାରେ କି ରେଙ୍ଗାଲି ଠାରେ ଇରିଗେସନ୍ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ପାଇଁ କେଉଁ ରିଭରର ୱାଟରକୁ ସେଠାରେ ୟୁଜ୍ କରାଯାଏ ନା ଆନ୍ସର ହେବ ବ୍ରାହ୍ମଣୀ ରିଭର। ଓକେ। ନେକ୍ସଟ ପଏଣ୍ଟ କହୁଛି, ହଁ, ୟାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ୟାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ଶଙ୍ଖ, meets the left bank tributary of Mahanadi river, the Birupa. ଠିକ୍ ଅଛି। ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ବ୍ରାହ୍ମଣୀ ରିଭରର ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହୁଛି ଶଙ୍ଖ ରିଭର, ଯେଉଁଟାକି ମିଶୁଛି କାହା ସହିତ ନା ମହାନଦୀ ରିଭରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯାହାର ନାଁ ହେଉଛି ବିରୂପା ସହିତ। ଠିକ୍ ଅଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିପାରେ। ଠିକ୍ ଅଛି। ନେକ୍ସଟ ଆମେ ଯିବା। ନେକ୍ସଟ ଆମର ଗ୍ରୁପ୍ ଆସିବ ଅମରକଣ୍ଟକ ପ୍ଲାଟ୍ୟୁ, ଯେଉଁଟାକି ଗୋଟେ ହିଁ ଅଛି ମହାନଦୀ ରିଭର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର ଓଡ଼ିଶା ପାଇଁ, because Mahanadi river ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର ଆଣ୍ଡ ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର। ଠିକ୍ ଅଛି। ତ it is the largest river of Odisha and sixth largest river of India. Fine. Total length ହେଉଛି 858 କିଲୋମିଟର ଏବଂ ଓଡ଼ିଶାର ତା ଲେନ୍ଥ ହେଉଛି 494 କିଲୋମିଟର। ଠିକ୍ ଅଛି। ବ୍ରାହ୍ମଣୀ ରିଭର ଥିଲା 480 kilometre, second largest. ୟାର ଲେନ୍ଥ ହେଉଛି 494 କିଲୋମିଟର, ସବୁଠାରୁ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ଠିକ୍ ଅଛି। ଏବଂ total catchment area ହେଉଛି 65,680 square kilometre. Mahanadi river total catchment area ହେଉଛି 65,680 square kilometre. ଏବଂ ମହାନଦୀ ରିଭରକୁ ଓଡ଼ିଶାରେ ସରୋ ଅଫ୍ ଓଡ଼ିଶା ବୋଲି ବି କହିଥାଏ, ମାନେ ଓଡ଼ିଶାର ଦୁଃଖ ବୋଲି ଆମେ କହିଥାଉ। ଠିକ୍ ଅଛି। କାହିଁକି ନା ଯେହେତୁ ମହାନଦୀ ରିଭର ହେଉଛି ଓଡ଼ିଶା ଲାର୍ଜେଷ୍ଟ ରିଭର, ତ ମହାନଦୀ ରିଭରରେ ପ୍ରତିବର୍ଷ ବନ୍ୟା ଆସିଥାଏ ଏବଂ ବନ୍ୟା ଫଳରେ ବହୁତ ସାରା ଧନଜୀବନ ହାନି ହୋଇଥାଏ। ସେଥିପାଇଁ ମହାନଦୀ ରିଭରକୁ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ମୁଭ୍ କରିବା ସୋନପୁରଠାରେ। ଠିକ୍ ଅଛି। At Sonpur, important point, and at Sonpur Tel river joins Mahanadi on its right bank and it is the largest tributary of the Mahanadi river. ଠିକ୍ ଅଛି। ମହାନଦୀ ରିଭର କୁ ସୋନପୁର ଠାରେ କ'ଣ ହୁଏ ନା ଗୋଟେ ରିଭର ଜଏନ୍ କରେ, ଯାହାର ନାଁ ହେଉଛି ତେଲ ରିଭର। ସେଇ ରିଭରଟା ହେଉଛି ମହାନଦୀ ରିଭର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି। ତ କେଉଁଠି ସେଟା ଜଏନ୍ କରୁଛି ନା ସୋନପୁର ଠାରେ। ପ୍ଲେସ୍ ହେଉଛି ସୋନପୁର, ରିଭର ହେଉଛି ତେଲ ରିଭର, ଯେଉଁଟାକି ମହାନଦୀ ରିଭରର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଟେ। ଠିକ୍ ଅଛି। Next point, the Mahanadi river enters the plain region at Naraj in Cuttack district, where it meets the old shoreline of the Bay of Bengal. ଠିକ୍ ଅଛି। ତ ମହାନଦୀ ରିଭର କ'ଣ ହୁଏ ନା କଟକର ନାରଜ ନାମକ ସ୍ଥାନରେ, ଠିକ୍ ଅଛି, କଟକର ନାରଜ ନାମକ ସ୍ଥାନରେ ବେ ଅଫ୍ ବେଙ୍ଗଲର ଓଲ୍ଡ ସୋରଲାଇନ୍ ସହିତ ମିଟ୍ କରିକି ସେଠାରେ ଗୋଟେ ଡେଲ୍ଟା ଫର୍ମ କରେ ଏବଂ ତାପରେ ସେ ବେ ଅଫ୍ ବେଙ୍ଗଲରେ ମିଶିଯାଏ। ଠିକ୍ ଅଛି। ତ ଓଲ୍ଡ ସୋରଲାଇନ୍ କେଉଁଠି ଅଛି ନା କଟକର ନାରଜ ନାମକ ପ୍ଲେସ୍ରେ। ଠିକ୍ ଅଛି। ଏବଂ ଇମ୍ପୋର୍ଟାଣ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା କେଉଁଟା ମହାନଦୀ ରିଭର ନା ସିଲାରୀ, ସନ୍ଦୁର, ଜୋଙ୍କ, ସୁଖା, ଖାରଖାରା ଏବଂ ବୃତ୍ତାଙ୍ଗ। ଠିକ୍ ଅଛି। ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ଛିନାର, ସେଓନାଥ, ହସଡିଓ, ସୋନ ନଦୀ, ମନ ନଦୀ, କେଲୋ, ସୁଲି ଏବଂ ଭିଦା। ଏସବୁ ହେଉଛି ମହାନଦୀ ରିଭର ସବୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ। ଠିକ୍ ଅଛି। ଆଉ ଗୋଟେ ମଧ୍ୟ ପଏଣ୍ଟ ଆମେ ଜାଣିଛେ କି ମହାନଦୀ ରିଭର ଉପରେ ଗୋଟେ ଏସିଆର ସବୁଠାରୁ ଲାର୍ଜେଷ୍ଟ ଏବଂ ଲଙ୍ଗେଷ୍ଟ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍। ଏଇଟା ଆମେ ସମସ୍ତେ ଜାଣିଛେ। କେଉଁଠି ଅଛି ନା ସମ୍ବଲପୁରରେ। ଠିକ୍ ଅଛି। ନେକ୍ସଟ ଯିବା କେଉଁଝର ପ୍ଲାଟୁ। ତାପରେ ଆସିବ କେଉଁଝର ପ୍ଲାଟୁ, ଯେଉଁଟାକି ଗୋଟେ ରିଭର ଅଛି, ବୈତରଣୀ ରିଭର ଅଛି। ଠିକ୍ ଅଛି। କେଉଁଝର ପ୍ଲାଟୁ, କେଉଁଝର ପ୍ଲାଟୁରେ ଗୋଟେ ରିଭର ଅଛି, ବୈତରଣୀ ରିଭର। ବୈତରଣୀ ରିଭର ଆମର ଓଡ଼ିଶାରେ ଓରିଜିନ୍ ହେଇଛି ଏବଂ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ଗୋନାସିକା ଅର୍ ଗୁପ୍ତ ଗଙ୍ଗା ହିଲ୍, ଠିକ୍ ଅଛି, ଏଇ ଯେଉଁ ହିଲ୍ରୁ ଓରିଜିନ୍ ହେଇଛି ବୈତରଣୀ ରିଭର, ଯେଉଁଟାକି ଗୋଟେ ଇଷ୍ଟୱାର୍ଡ଼ ଫ୍ଲୋଇଂ ରିଭର ଅଟେ, ପୂର୍ବମୁଖୀ ନଦୀ ଅଟେ। ଠିକ୍ ଅଛି। ଇନିସିଆଲି ମାନେ ଓରିଜିନ୍ ହଉ ହଉ ବୈତରଣୀ ରିଭର ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ଗୋଟେ ବାଉଣ୍ଡାରୀକୁ ସେ ଫର୍ମ କରୁଥିଲା। ଠିକ୍ ଅଛି। ଯାହାର ଟୋଟାଲ ଲେନ୍ଥ ହେଉଛି 365 kilometre, Baitarani river total length, ଏବଂ ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 12,190 square kilometre. ଠିକ୍ ଅଛି, 12,190 square kilometre. Fine. ଠିକ୍ ଅଛି, ଏତିକି ମେନ୍ ପଏଣ୍ଟ। ଏବଂ Brahmani river, sorry, Baitarani river joins the Brahmani river at Dhamra in Bhadrak district. ଠିକ୍ ଅଛି। ତ ବୈତରଣୀ ରିଭର ବେ ଅଫ୍ ବେଙ୍ଗଲରେ ପଡ଼ିବା ଆଗରୁ କ'ଣ ହୁଏ ନା ଭଦ୍ରକ ଜିଲ୍ଲାରେ ସେ ବ୍ରାହ୍ମଣୀ ରିଭର ସହିତ ମିଟ୍ କରିଥାଏ ବା ଜଏନ୍ ହୁଏ। ବୈତରଣୀ ରିଭର ଜଏନ୍ ବ୍ରାହ୍ମଣୀ ରିଭର କେଉଁଠାରେ ନା ଭଦ୍ରକର ଧାମରାଠାରେ। ଠିକ୍ ଅଛି। ଏବଂ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ ହେଉଛି ସାଳନ୍ଦୀ ରିଭର, ମାତାଇ, କାଙ୍ଗିରା, ଆରଦେଇ, ଖଇରୀ ରିଭର, ବନ୍ଧନ ରିଭର, ଦେଓ ରିଭର, କାଞ୍ଝା ରିଭର, ସୀତା ରିଭର, ମୁସାଲ ରିଭର ଏବଂ କୁସେଇ ରିଭର। ଠିକ୍ ଅଛି। ତ ଇଏ ଥିଲା ବୈତରଣୀ ରିଭର ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆମର ଗ୍ରୁପ୍ ଆସିବ rivers of eastern slopes of Eastern Ghat. ଠିକ୍ ଅଛି। ଇଷ୍ଟର୍ନ ଘାଟର ଇଷ୍ଟର୍ନ ସ୍ଲୋପ୍ ଗ୍ରୁପ୍ର ଆମେ ଦେଖିବା ରିଭର ଗୁଡ଼ାକ। ତ ସେଥିରେ ଫାର୍ଷ୍ଟ ରିଭର ଆସିବ ଆମର ଦ ବୁଢ଼ାବଳଙ୍ଗ ରିଭର। ଠିକ୍ ଅଛି। ବୁଢ଼ାବଳଙ୍ଗ ରିଭର। ବୁଢ଼ାବଳଙ୍ଗ ରିଭର ଓରିଜିନ୍ ହେଇଛି ଓଡ଼ିଶାରୁ ହିଁ। କେଉଁଠୁ ନା ମୟୂରଭଞ୍ଜର ଶିମିଳିପାଳ ମାସିଫ ଠାରୁ ଓରିଜିନ୍ ହେଇଛି, ଯାହାର ଟୋଟାଲ ଲେନ୍ଥ ହେଉଛି 175 କିଲୋମିଟର ଏବଂ ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 4840 square kilometre. ଠିକ୍ ଅଛି। ବୁଢ଼ାବଳଙ୍ଗ ରିଭରର ଓରିଜିନ୍ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ମାସିଫରୁ ଓରିଜିନ୍ ହେଇଛି। ଟୋଟାଲ ଲେନ୍ଥ ହେଉଛି 175 kilometre, total catchment area ହେଉଛି 4840 square kilometre. ଠିକ୍ ଅଛି। ଏବଂ this river valley is known to have Paleolithic and Neolithic sites of historic significance. ଠିକ୍ ଅଛି। ଏଇ ଯେଉଁ ରିଭର ଭ୍ୟାଲିଟା ଅଛି ଆମର ବୁଢ଼ାବଳଙ୍ଗ ରିଭର ଭ୍ୟାଲି, ସେଇଟା ଆମକୁ ସେଥିରୁ ଆମକୁ କିଛିଟା ପାଲିଓଲିଥିକ୍ ଏବଂ ନିଓଲିଥିକ୍ ଟାଇମ୍ର, ଠିକ୍ ଅଛି, ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ବା କିଛି ସୂଚନା ଆମକୁ ମିଳିଥାଏ। ଠିକ୍ ଅଛି, ସଂକେତ ମିଳିଥାଏ। Then Budhabalanga river eventually drains into the Bay of Bengal near Baleswar coast. ଠିକ୍ ଅଛି। ବାଲେଶ୍ୱର ଯେଉଁ ଆମର କୋଷ୍ଟ ଅଛି, ଚାନ୍ଦିପୁର ଜାଣିଥିବେ ସମସ୍ତେ ବାଲେଶ୍ୱର, ତ ସେଠାରେ ବୁଢ଼ାବଳଙ୍ଗ ରିଭର ବେ ଅଫ୍ ବେଙ୍ଗଲ ସହିତ ଯାଇକି ମିଟ୍ କରୁଛି ବା ଡ୍ରେନ୍ ହେଉଛି। ଠିକ୍ ଅଛି। ତ ଇଏ ଥିଲା ଆମର ବୁଢ଼ାବଳଙ୍ଗ ରିଭର ଉପରେ ପଏଣ୍ଟ। ନେକ୍ସଟ ଆମେ ଦେଖିବା ସାଳନ୍ଦୀ ରିଭର। ଠିକ୍ ଅଛି। ସାଳନ୍ଦୀ ରିଭର ଯେଉଁଟାକି ଓରିଜିନ୍ ହେଇଛି ଆମର southern slope of Similipal massif, ଯେଉଁଟାକି ଆମର ମେଘାସନୀ ମାଉଣ୍ଟ, ସ୍ପେସିଫିକାଲି ମେଘାସନୀ ମାଉଣ୍ଟେନରୁ ଓରିଜିନ୍ ହେଇଛି ସାଳନ୍ଦୀ ରିଭର। ସାଳନ୍ଦୀ ରିଭର ଟୋଟାଲ ଲେନ୍ଥ ହେଉଛି 144 କିଲୋମିଟର ଏବଂ ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 760 square kilometre. Fine. ଏବଂ the Salandi river is the tributary of Baitarani river. ଆମେ ପଢ଼ିଥିଲେ, ଏଇଠି ଆମେ ଜଷ୍ଟ ପଢ଼ିଲେ ବୈତରଣୀ ରିଭର ଟ୍ରିବ୍ୟୁଟାରୀ ହେଉଛି ସାଳନ୍ଦୀ ରିଭର। ଠିକ୍ ଅଛି। ତ ସାଳନ୍ଦୀ ରିଭର ହେଉଛି ବୈତରଣୀ ରିଭର ଗୋଟେ ଟ୍ରିବ୍ୟୁଟାରୀ ରିଭର ଏବଂ ସାଳନ୍ଦୀ ଡ୍ୟାମ୍ ମଧ୍ୟ ସାଳନ୍ଦୀ ରିଭର ଉପରେ କନଷ୍ଟ୍ରକ୍ଟ କରାଯାଇଛି। Salandi Dam has been constructed on the Salandi river.
ଫାଇନ୍। ତ ଏଇଠି ଆମକୁ ମେନଲି ଚାରିଟା ପାଞ୍ଚଟା ପଏଣ୍ଟ ମନେ ରଖିବାର ଅଛି। ସାଳନ୍ଦୀ ରିଭର ହେଉଛି ବୈତରଣୀ ରିଭରର ଟ୍ରିବ୍ୟୁଟାରୀ। ଟୋଟାଲ ଲେନ୍ଥ ହେଉଛି 144 kilometre। Total catchment area ହେଉଛି 760 square kilometre ଏବଂ ତାର ଓରିଜିନ୍ ହେଉଛି ମେଘାସିନୀ ମାଉଣ୍ଟେନ୍। ମେଘାସିନୀ ମାଉଣ୍ଟେନ୍ରୁ ଓରିଜିନ୍ ହେଇଛି, ଯେଉଁଟାକି ଆମର ଅଛି ଶିମିଳିପାଳ ମାସିଫ, ସେଠୁ ଓରିଜିନ୍ ହେଇଛି ଏବଂ ସାଳନ୍ଦୀ ଡ୍ୟାମ୍ ଉପରେ, ସାଳନ୍ଦୀ ଡ୍ୟାମ୍ଟି ଆମର ସାଳନ୍ଦୀ ରିଭର ଉପରେ କନଷ୍ଟ୍ରକ୍ଟ କରାଯାଇଛି। ଠିକ୍ ଅଛି। ନେକ୍ସଟ ଯିବା ଋଷିକୁଲ୍ୟା ରିଭର। ଆମେ ସମସ୍ତେ ଜାଣିଛୁ ଋଷିକୁଲ୍ୟା river most important river Ganjam district ପାଇଁ। ତ Rushikulya river originate from Rushimala mountain। Rushimala ମାଉଣ୍ଟେନ୍ରୁ origin ହେଇଛି ଋଷିକୁଲ୍ୟା ରିଭର, ଯେଉଁଟାକି ଅଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଏବଂ ୟା ଟୋଟାଲ ଲେନ୍ଥ ହେଉଛି 165 କିଲୋମିଟର ଏବଂ ୟା ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 8,963 square kilometre। ଠିକ୍ ଅଛି। ଏବଂ ଋଷିକୁଲ୍ୟା ରିଭରକୁ କୁହାଯାଏ life line of Ganjam district। ଏଟା ଋଷିକୁଲ୍ୟା ରିଭର ହେବନି, ଭୁଲରେ ଟାଇପିଂ ହେଇଯାଇଛି। Life line of Ganjam district। ଠିକ୍ ଅଛି, life line of Ganjam district। Fine। ଏବଂ ଋଷିକୁଲ୍ୟା ରିଭରର ଯେଉଁ ବେସିନ୍ ଅଛି, ରିଭର ବେସିନ୍ ମାନେ ତାର ଯେଉଁ ନଦୀ ଶଯ୍ୟାଟା, ନଦୀ ଶଯ୍ୟା ହେଉଛି ଗୋଟେ ପିୟର ସେପ୍, ମାନେ ପତ୍ର ଆକୃତିର। ଠିକ୍ ଅଛି, ଏମିତି ଥିବ ଗୋଟେ ପତ୍ର ଆକୃତିର। ଠିକ୍ ଅଛି। ଏବଂ ଋଷିକୁଲ୍ୟା ରିଭର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀର ଇମ୍ପୋର୍ଟାଣ୍ଟ ରହିବ ଆମର ପଦ୍ମ ଏବଂ ଘୋଦଡ଼ା ଏବଂ ଲେଫ୍ଟ ବ୍ୟାଙ୍କ ରହିବ ବାଘୁଆ ଆଣ୍ଡ ଧନେଇ। ଠିକ୍ ଅଛି। ତ ଏତିକି ଆମର ଋଷିକୁଲ୍ୟା ରିଭର ଉପରେ ପଏଣ୍ଟ। ମେନଲି ଆମକୁ ମନେ ରଖିବାର ଅଛି ତାର ଓରିଜିନ୍ କେଉଁଠୁ, ଋଷିମାଳା ମାଉଣ୍ଟେନ୍, କନ୍ଧମାଳ ଡିଷ୍ଟ୍ରିକ୍ଟ ଓରିଜିନ୍ ହେଇଛି। ସେକେଣ୍ଡ ଆମକୁ ମନେ ରଖିବାର ଅଛି ତାର ରିଭରର ଅନ୍ୟ ନାମ ହେଉଛି, ମାନେ ତାକୁ କୁହାଯାଏ life line of Ganjam district। ଏବଂ ଏଇ ଯେଉଁ ରିଭରର ବେସିନ୍ଟି ଅଛି ଆମର ଗୋଟେ ପିୟର ସେପ୍ର ବେସିନ୍। ଠିକ୍ ଅଛି। ନଦୀ ଶଯ୍ୟା ହେଉଛି ଗୋଟେ ପତ୍ର ଆକୃତିର। ନେକ୍ସଟ ଯଦି ଦେଖିବା ରିଭର୍ସ ଅଫ୍ ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟର ରିଭର ଅଛି ଆମର ବାହୁଡ଼ା ରିଭର। ଫାର୍ଷ୍ଟ ଆସିବ ଆମର ବାହୁଡ଼ା ରିଭର। ତ ବାହୁଡ଼ା ରିଭର, ୟାର ନାଁ ମଧ୍ୟ ବାହୁଡ଼ା ଦିଆହେଇଛି ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ ପାଇଁ, ସେଟା ଆମେ ଡିସ୍କସନ୍ କରିବା ଏବେ। ଫାର୍ଷ୍ଟ ଦେଖିବା ବାହୁଡ଼ା ରିଭର ଓରିଜିନ୍ ହେଉଛି ସିଙ୍ଗରାଜ ହିଲ୍ସ। ଠିକ୍ ଅଛି। ସିଙ୍ଗରାଜ ହିଲ୍ ଯେଉଁଟାକି ଅଛି ଗଜପତି ଡିଷ୍ଟ୍ରିକ୍ଟର ଇଷ୍ଟର୍ନ ଘାଟର ଆମର ଓରିଜିନ୍ ହେଇଛି ବାହୁଡ଼ା ରିଭର। ଟୋଟାଲ ଲେନ୍ଥ ହେଉଛି 96 କିଲୋମିଟର। ଠିକ୍ ଅଛି। ଏବେ ଆମେ ଜାଣିବା ତା ନାଁଟା ବାହୁଡ଼ା କ'ଣ ପାଇଁ ଦିଆହେଲା। ବାହୁଡ଼ାର ଅର୍ଥ କ'ଣ? ବାହୁଡ଼ା ଅର୍ଥ ହେଉଛି ରିଟର୍ନ ହେବା ବା ଫେରିବା। ଠିକ୍ ଅଛି। ଯେଉଁଠୁ ଯାଇଥିଲେ ସେଟା ଆଉଥରେ ଫେରିବ, ତାକୁ କୁହାଯାଏ ବାହୁଡ଼ା ରିଭର। ଠିକ୍ ଅଛି। ତ ଏଇ ଯେଉଁ ବାହୁଡ଼ା ରିଭର କ'ଣ ପାଇଁ ଦିଆହେଲା ତା ନାଁଟି? ତ ଏ ରିଜନ୍ ହେଉଛି ରିଭରଟା କ'ଣ କରେ ନା ଫାଷ୍ଟ ଫ୍ଲୋ ହୁଏ ନର୍ଥ ଇଷ୍ଟ ଡିରେକ୍ସନରେ ଏବାଉଟ୍ 55 କିଲୋମିଟର। ଠିକ୍ ଅଛି। ଫାଷ୍ଟ କ'ଣ ହୁଏ, ଆମ ରିଭରଟି ନର୍ଥ ଇଷ୍ଟ ଡିରେକ୍ସନରେ ଫ୍ଲୋ ହୁଏ। ଠିକ୍ ଅଛି। ନର୍ଥ ଇଷ୍ଟ ଡିରେକ୍ସନରେ ଫ୍ଲୋ ହୁଏ। ଠିକ୍ ଅଛି। ତ ନର୍ଥ ଇଷ୍ଟ ଡିରେକ୍ସନରେ ମନେକର ଏଇଟା ହେଉଛି, ଏଇଟା ଆମର ନର୍ଥ, ଏଇଟା ଇଷ୍ଟ, ୱେଷ୍ଟ, ସାଉଥ। ତ ନର୍ଥ ଇଷ୍ଟ ଡିରେକ୍ସନରେ ସେଟା ଫ୍ଲୋ ହେଲା ରିଭରଟି। Then turns towards south east। South east ଆଡ଼ୁ ସେ ପୁଣି ଥରେ 17 କିଲୋମିଟର ଓଡ଼ିଶା ଭିତରେ ସେ ମୁଭ୍ ହୁଏ। ତ ଫାଷ୍ଟ ଗଲା ନର୍ଥ ଇଷ୍ଟ, ତାପରେ ଆସିଲା ସାଉଥ ଇଷ୍ଟ। ଠିକ୍ ଅଛି। ଟିକେ 2 ମିନିଟ୍। ଠିକ୍ ଅଛି। ତ ନର୍ଥ ଇଷ୍ଟ ଗଲା, ନର୍ଥ ଇଷ୍ଟ ଗଲା ପରେ ତାପରେ ଗଲା ସାଉଥ ଇଷ୍ଟ। ଠିକ୍ ଅଛି। ସାଉଥ ଇଷ୍ଟ ମାନେ ସେ କୁଆଡ଼େ ଯିବ? ସାଉଥ ଇଷ୍ଟ ମାନେ କୁଆଡ଼େ ଯିବ? ଇଆଡ଼େ ଗଲା ସେ ସାଉଥ ଇଷ୍ଟକୁ। ଠିକ୍ ଅଛି। ଦେନ୍ କ'ଣ ଗଲା? After that it enters Andhra Pradesh, it and continue to flow for 18 kilometer. Again the rivers turns in a northeast direction for 6 kilometer. ଠିକ୍ ଅଛି। ପୁଣି ଥରେ ସେ କ'ଣ କଲା ନା ଆଉଥରେ ନର୍ଥ ଇଷ୍ଟକୁ ଆଉଥରେ ସେ ମୁଭମେଣ୍ଟ କଲା। ଠିକ୍ ଅଛି। ଆଉଥରେ ସେ ନର୍ଥ ଇଷ୍ଟକୁ ମୁଭମେଣ୍ଟ କଲା, ମାନେ ଯୁଆଡ଼େ ଯାଇଥିଲା ଆଉଥରେ ପୁଣି ଥରେ ସେଇଠିକି ଫେରିକି ଆସିଲା। ଠିକ୍ ଅଛି। And for 6 kilometer within Odisha before meeting the Bay of Bengal near the Sunapurapeta village of Odisha. ଠିକ୍ ଅଛି। ତ ଏଥିପାଇଁ ତାର ନାଁ ବାହୁଡ଼ା ଦିଆହେଲା କି ଓଡ଼ିଶାରୁ ସେ ଓରିଜିନାଲ, ଓଡ଼ିଶାରେ ଗଜପତିରୁ ସେ ଓରିଜିନ୍ ହେଲା। ଓରିଜିନ୍ ନେଇକି ସେ କ'ଣ କଲା ନା ଆନ୍ଧ୍ରପ୍ରଦେଶ ଗଲା। ଆନ୍ଧ୍ରପ୍ରଦେଶରେ ପୁଣି ଥରେ ରିଟର୍ନ ହେଇକି ଓଡ଼ିଶା ଆସିଲା ଏବଂ ଓଡ଼ିଶାରେ ସିଏ ସୁନାପୁରାପେଟା ନାମକ ଭିଲେଜରେ ବେ ଅଫ୍ ବେଙ୍ଗଲରେ ମିଶିଗଲା। ଠିକ୍ ଅଛି। ତ ଯେହେତୁ ସେ ରିଟର୍ନ ହେଲା ଆଉଥରେ, ତେଣୁକରି ତା ସେ ରିଭରର ନାଁ ଦେଲା ବାହୁଡ଼ା ରିଭର। ଠିକ୍ ଅଛି। ରିଜନ୍ ପଚାରିବେ, ଖାଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବୋଲି ଆମେ ଜାଣି ରଖିବା ଦରକାର। ନେକ୍ସଟ ଦେଖିବା ନାଗାବଳୀ river. Nagavali river originates from eastern slope of the Eastern Ghat near Lakbahal, Kalahandi district. ଠିକ୍ ଅଛି।
ଲକବାହଲ ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ସ୍ଲୋପ୍, ଇଷ୍ଟର୍ଣ୍ଣ ଘାଟର ଇଷ୍ଟର୍ଣ୍ଣ ସ୍ଲୋପ୍ର ଓରିଜିନ୍ ହେଇଛି ନାଗାବଳୀ ରିଭର, ଯାହାର ଟୋଟାଲ ଲେନ୍ଥ ହେଉଛି ଆମର 256 କିଲୋମିଟର ଏବଂ ଓଡ଼ିଶା ତାର ଲେନ୍ଥ ହେଉଛି 161 kilometer। Total catchment area ହେଉଛି 4500 square kilometer ଏବଂ ଏଇ ରିଭରଟି ଫ୍ଲୋ ହେଇଛି ବିଜୟନଗରମ, ଶ୍ରୀକାକୁଲମ। ଠିକ୍ ଅଛି। ଓଡ଼ିଶାରେ ତ ଫ୍ଲୋ ହେଇଛି, କିନ୍ତୁ ଓଡ଼ିଶାର ସେଇଟା ମେନଲି ରାୟଗଡ଼ାରେ ମଧ୍ୟ ଫ୍ଲୋ ହେଇଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଫ୍ଲୋ ହେଇଛି ନାଗାବଳୀ ରିଭର। ତ ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଇକି ସେ ବିଜୟନଗର ଏବଂ ଶ୍ରୀକାକୁଲମ ଯାଇକି ତାପରେ ବେ ଅଫ୍ ବେଙ୍ଗଲରେ ସେ ମିଶିଛି। କେଉଁଠି ନା ମଫାଜା ବନ୍ଦର ଠାରେ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶରେ ଅଛି ଏଟା ମୋଫାଜ ବନ୍ଦର। ମୋଫାଜ ବନ୍ଦରରେ କ'ଣ ହେଇଛି ନା ବେ ଅଫ୍ ବେଙ୍ଗଲ ସହିତ ମିଶି ନାଗାବଳୀ ରିଭର। ଠିକ୍ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ। ନାଗାବଳୀ ରିଭର ଇମ୍ପୋର୍ଟାଣ୍ଟ ନେମ୍ ବା ଗୋଟେ ଅଦର ନେମ୍ ଅଛି, ତାର ନାଁ ହେଉଛି ଲାଙ୍ଗୁଲିଆ। ଲାଙ୍ଗୁଲିଆ ହେଉଛି ନାଗାବଳୀ ରିଭରର ଅନ୍ୟ alternative name. Fine, next river ଯିବା। ନେକ୍ସଟ ରିଭର ହେଉଛି ବଂଶଧାରା ରିଭର। ବଂଶଧାରା ରିଭର ଓରିଜିନ୍ ହେଇଛି ଫ୍ରମ୍ ନିୟମଗିରି ହିଲ୍ସ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ନିୟମଗିରି ହିଲ୍ସର ଓରିଜିନ୍ ହେଇଛି ବଂଶଧାରା ରିଭର, ଯାହାର ଟୋଟାଲ ଲେନ୍ଥ ହେଉଛି 230 କିଲୋମିଟର ଏବଂ ଓଡ଼ିଶା ତାର ଲେନ୍ଥ ହେଉଛି 150 କିଲୋମିଟର। ଠିକ୍ ଅଛି। ଏବଂ ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 8960 square kilometer। ଠିକ୍ ଅଛି। ଏବଂ ଏଇ ରିଭରଟି କ'ଣ ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ଅଟେ, ଯେଉଁଟାକି ଲୋକେଟେଡ୍ ବିଟୱିନ୍ ମହାନଦୀ ଏବଂ ଗୋଦାବରୀ ରିଭର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ବହୁତ ବାର ଏକ୍ଜାମରେ ପଚାରୁଛି କି କେଉଁ ରିଭରଟି ଆମର ମହାନଦୀ ଏବଂ ଗୋଦାବରୀ ରିଭର ମଝିରେ ଦେଖାଯାଇଥାଏ। ସେଟା ହେଉଛି ବଂଶଧାରା ରିଭର। ଠିକ୍ ଅଛି। ଗୋଟେ ଇଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ତାର ମାନେ ସେ ଲୋକେଟ୍ ହେଇଛି ମହାନଦୀ ଏବଂ ଗୋଦାବରୀ ଗୋଟେ ଦୁଇଟା ମେଜର ରିଭର ମଝିରେ ଲୋକେଟ୍ ହେଇଛି। ଠିକ୍ ଅଛି। ଏବଂ Bansadhara River finally drains into the Bay of Bengal at Kalingapatnam in Andhra Pradesh. ଠିକ୍ ଅଛି। ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ବେ ଅଫ୍ ବେଙ୍ଗଲ ସହିତ ମିଶିଛି ବଂଶଧାରା ରିଭର। ଫାଇନ୍। ତ ଏତିକି ଥିଲା ପଏଣ୍ଟ। ନେକ୍ସଟ ଆମର ଆସିବ ଗୋଦାବରୀ ସିଷ୍ଟମ। ଗୋଦାବରୀ ସିଷ୍ଟମରେ ଆମର ବେଶୀ ନାହିଁ, ଚାରିଟା ରିଭର ଅଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ବହୁତ ସାନ ସାନ ରିଭର, କେବଳ ଓରିଜିନ୍ ମନେ ରଖିଲେ ଆମକୁ ତାର କାମ ହେଇଯିବ ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ କୋଲାବ ରିଭର ଅଛି। କୋଲାବ ରିଭର ଆମର ଓରିଜିନ୍ ହେଇଛି ଇଷ୍ଟର୍ଣ୍ଣ ଘାଟ ଅଫ୍ ଓଡ଼ିଶା। ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟ ଓରିଜିନ୍ ହେଇଛି କୋଲାବ ରିଭର ଏବଂ ଏଇଟା ଆମର ଫର୍ମ କରୁଛି boundary between Odisha and Andhra Pradesh. ଠିକ୍ ଅଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ସେ ଗୋଟେ ବାଉଣ୍ଡାରୀକୁ ଫର୍ମ କରୁଛି ଏବଂ ତାପରେ ସେ ଜଏନ୍ କରୁଛି ଗୋଦାବରୀ ରିଭର କୁ ଜଏନ୍ କରୁଛି କେଉଁଠି ନା ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି। ତ ଓରିଜିନ୍ ହେଉଛି ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟର, ଓଡ଼ିଶାରେ ଓରିଜିନ୍ ହେଇଛି କୋଲାବ ରିଭର। ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଗୋଟେ ବର୍ଡ଼ରକୁ ସିଏ ଫର୍ମ କରୁଛି ଏବଂ ତାପରେ ଜଏନ୍ କରୁଛି କେଉଁଠି? ଗୋଦାବରୀ ରିଭରରେ ନା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଗୋଦାବରୀ ରିଭରରେ ଜଏନ୍ କରିକି ବେ ଅଫ୍ ବେଙ୍ଗଲ ସହିତ ମିଶି ଯାଉଛି। ଠିକ୍ ଅଛି। Next Indravati river. Indravati river origin ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ it passes through Indravati National Park before joining the Godavari River. ଠିକ୍ ଅଛି। ଗୋଦାବରୀ ରିଭର ପୁଣି ଥରେ ଯାଇକି ମିଶୁଛି ଇନ୍ଦ୍ରାବତୀ ରିଭର, କିନ୍ତୁ ତା ପୂର୍ବରୁ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଦେଇକି ସେ ପ୍ରବାହିତ ହେଉଛି। ମୁଁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ। ଫାଇନ୍। ନେକ୍ସଟ ଆମର ଅଛି ମାଛକୁଣ୍ଡ ରିଭର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ। ମାଛକୁଣ୍ଡ ରିଭର। ମାଛକୁଣ୍ଡ ରିଭର ଓରିଜିନ୍ ହେଉଛି ଇଷ୍ଟର୍ଣ୍ଣ ଘାଟ, ଯେଉଁଟାକି ବିଶାଖାପାଟଣା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପାଖରେ ଅଛି ଏବଂ ଏଇଟା ମଧ୍ୟ ଗୋଟେ ବର୍ଡ଼ର ଫର୍ମ କରୁଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଏବଂ Machkund Hydro Electric Power Project is built on this river. ଠିକ୍ ଅଛି। ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ମଧ୍ୟ ଏହି ରିଭର ଉପରେ ତିଆରି କରାଯାଇଛି। ଠିକ୍ ଅଛି। ସିଲେରୁ ରିଭର। ସିଲେରୁ ରିଭରର ଓରିଜିନ୍ ହେଉଛି Eastern Ghat of Andhra Pradesh and flows through the state of Andhra Pradesh and Odisha. ଏବଂ ସିଲେରୁ ରିଭରକୁ ଆମେ ମାଛକୁଣ୍ଡ ରିଭର ବୋଲି ବି ଆମେ କହିଥାଉ। ଠିକ୍ ଅଛି। ସିଲେରୁ ରିଭରକୁ ଆମେ ମାଛକୁଣ୍ଡ ରିଭର ବୋଲି ବି ଆମେ କହିଥାଉ। ଠିକ୍ ଅଛି। ଏବଂ ଓରିଜିନ୍ ମଧ୍ୟ ତ ସେମ୍ ଅଛି ଏବଂ ଏଇଟା ମଧ୍ୟ ଆମର ଫର୍ମ କରୁଛି, ଗୋଟେ ବାଉଣ୍ଡ୍ରି ଫର୍ମ କରୁଛି ବା ବର୍ଡ଼ର ଫର୍ମ କରୁଛି between Andhra Pradesh and Odisha before joining the Godavari River. And this river is also known as the Machkund River and it is a tributary of Godavari River. ଠିକ୍ ଅଛି। ତ ଯେମିତିକି ଆମେ ଡିସ୍କସନ୍ କଲେ କି ସିଲେରୁ ରିଭର ହେଉଛି, ତାର ଅଲ୍ଟରନେଟିଭ୍ ନେମ୍ ହେଉଛି ମାଛକୁଣ୍ଡ ରିଭର, ଯେଉଁଟାକି ଗୋଟେ ଟ୍ରିବ୍ୟୁଟାରୀ ଗୋଟେ ଗୋଦାବରୀ ରିଭର। ଆମେ ଯେତିକି ଡିସ୍କସନ୍ କଲେ, ଏ ଯେଉଁ ଚାରୋଟି ରିଭର ସିଷ୍ଟମ୍, କୋଲାବ ରିଭର, ଇନ୍ଦ୍ରାବତୀ ରିଭର ଏବଂ ମାଛକୁଣ୍ଡ ରିଭର ଏବଂ ସିଲେରୁ ରିଭର, ଏ ଚାରୋଟି ଯାକ ରିଭର ହେଉଛି ଗୋଦାବରୀ ରିଭରର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। ତ ସେଥିପାଇଁ ଆର ନାଁ ଦିଆଯାଇଥିଲା ଦ ଗୋଦାବରୀ ସିଷ୍ଟମ୍। ତ ଆକୁ ଟିକେ ମନେ ରଖିବେ, ବହୁତ ବି ଇମ୍ପୋର୍ଟାଣ୍ଟ ନାହିଁ, ତିନି ଚାରିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ, କେବଳ ଓରିଜିନ୍ ତ ଅଲ୍ଟରନେଟିଭ୍ ନେମ୍। ଠିକ୍ ଅଛି। ଏବଂ ଅପସନ୍ରେ ମୁଁ ଦେଇଦେଇପାରେ କି which of the following river is the tributary of Godavari River? Option Dev Kolab river, Bansadhara river, Baitarani river ଏବଂ ନାଗାବଳୀ ରିଭର। ତ ଆନ୍ସର କ'ଣ? ଆନ୍ସର ହେବ ଆମର କୋଲାବ ରିଭର। ତ ପଏଣ୍ଟ ଗୁଡ଼ାକ ମନେ ରଖିବାର ଅଛି, କୋଲାବ, ଇନ୍ଦ୍ରାବତୀ, ମାଛକୁଣ୍ଡ ଏବଂ ସିଲେରୁ, ଏ ଚାରିଟା ରିଭର ହେଉଛି ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ। ଠିକ୍ ଅଛି। ତ ଏତିକି ଥିଲା ଆମର ଆଜିର କ୍ଲାସ୍। ସମସ୍ତଙ୍କୁ ଧନ୍ୟବାଦ ଯଦି ଆପଣମାନେ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖିଛନ୍ତି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଟିକେ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ ଏବଂ ଟିକେ ମଜା ମଧ୍ୟ ଆସିଥିବ, କାହିଁକିନା 25 ମିନିଟ୍ସର ଏଇଟା କ୍ଲାସ୍ ହେଲା, ସେସନ୍ ହେଲା। ତ 25 ମିନିଟ୍ସରେ ଆମେ ଓଡ଼ିଶାର ଇମ୍ପୋର୍ଟାଣ୍ଟ ରିଭର ସିଷ୍ଟମକୁ ଆମେ କଭର୍ ଅପ୍ କରିସାରିଲେ। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ସେୟାର ଆମକୁ ମୋଟିଭେସନ୍ ଦିଏ ଆଗକୁ ଯିବା ପାଇଁ। ଠିକ୍ ଅଛି। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି କେଉଁଠି ଭୁଲ ରହିଲା ବା ମିଷ୍ଟେକ୍ ରହିଲା, ତାହେଲେ ଆମେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ନିଶ୍ଚିତ ଭାବରେ ତାକୁ ରେକ୍ଟିଫାଇ କରିବୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଓଡ଼ିଶା ଷ୍ଟାଟିକ୍ ଜିକେର ଆମର ଯେଉଁ ସିରିଜ୍ ଚାଲିଛି, ତାର ପାର୍ଟ 4କୁ ନେଇକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।